ଅସୁସ୍ଥ ହାତୀ ଛୁଆକୁ ନିଜ ମା ଛାଡି ଚାଲିଯାଇଥିବା ଘଟଣା। ଉଦ୍ଧାର ପରେ ହାତୀ ଛୁଆକୁ ନନ୍ଦନକାନନରେ ଛଡାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଛୁଆ ମା ଏବଂ ସାଙ୍ଗସାଥୀମାନଙ୍କ ସହିତ ବେଶ୍ ଆନନ୍ଦରେ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରେ ବୁଲୁଥିଲା ସେ। ଗତ 15 ତାରିଖ ପାଟଣା ବନାଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନାଞ୍ଚଳକୁ ଚାଲି ଆସିଥିଲେ 22 ଟିକିଆ ହାତୀପଲ ଏବଂ ସେମାନଙ୍କ ମଧ୍ୟରେ ଥିଲା ଏକ ହାତୀ ଛୁଆ। 16 ତାରିଖ କରଞ୍ଜିଆରେ ଛୁଆ ହାତୀଟି ଅସୁସ୍ଥ ହୋଇପଡ଼ିଥିଲା। ହାତୀ ଛୁଆଟି ଚାଲି ନ ପାରିବାରୁ ମା ଏବଂ ଅନ୍ୟ ହାତୀମାନେ ତାକୁ ଛାଡ଼ି ଚାଲିଯାଇଥିଲେ। ଏନେଇ ଖବର ପାଇବା ପରେ ବନ ବିଭାଗ ହାତୀ ଛୁଆକୁ ଉଦ୍ଧାର କରି 2 ଦିନ ଚିକିତ୍ସା କରିଥିଲା। ହାତୀ ଛୁଆର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ମଧ୍ୟ ଆସିଥିଲା, କିନ୍ତୁ ଅଧିକ ଚିକିତ୍ସା ପାଇଁ ନନ୍ଦନକାନନକୁ ସ୍ଥାନାନ୍ତର କରିଥିବା ବନ ବିଭାଗ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।